ମାନେ?
ଏଇଟା ହଉଛି ଗଣକବି ବୈଷ୍ଣବ ପାଣିଙ୍କର ମହିଷାମର୍ଦିନୀ ଗୀତିନାଟ୍ୟର ଗୀତ।
ଆଚ୍ଛା, ମାନେ ମୁଁ
ସବୁ ମାନେର ମାନେ ସମାନ। କିଛି ମାଇଣ୍ଡ କଲ କି? ହେ ନା।
କିନ୍ତୁ ଏ ଅପଦାର୍ଥ ଶ୍ରମିକମାନଙ୍କର କୌଣସି ଦାବିକୁ ସେ ମାନି ନେଇ ପାରିବନି।
ଆପଣଙ୍କୁ ମାନି ନେବାକୁ ହବ। ଅନେକ ଦିନ ଧରି ଆପଣ ନିରୀହ ଶ୍ରମିକମାନଙ୍କୁ ଶୋଷଣ କରି ଆସିଛନ୍ତି, କିନ୍ତୁ ଆଉ ନୁହେଁ। ଏଥର ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପୂରଣ ନହେଲେ ଆପଣଙ୍କ କମ୍ପାନୀ ସବୁଦିନ ପାଇଁ ବନ୍ଦ ହେଇଯିବ।
କମ୍ପାନୀ ବନ୍ଦ ହେଇଗଲେ ମୋର କିଛି କ୍ଷତି ହବନି, ବରଂ କ୍ଷତି ହବ ତମରି ଭଳି ନିରୀହ ଶ୍ରମିକମାନଙ୍କର। ହେଲେ ମତେ ଆଗ କୁହ, ବିନା ଅନୁମତିରେ ତମେ ମୋ ରୁମ୍ ଭିତରକୁ ପଶି ଆସିବାକୁ ସାହସ କଲ କାହିଁକି?
ଦେଖନ୍ତୁ, ମାଲିକ ପାଖକୁ ଶ୍ରମିକ ଆସିବ, ଏଥିପାଇଁ କ'ଣ ଅନୁମତି ନିହାତି ଦରକାର Mister Choudhury?
What? Who are you?
Ramesh Sharma, secretary of labour union.
ହେଲେ ଏଇଟାକୁ ଏଠିକି ଆସିବାକୁ ଅନୁମତି ଦେଲା କିଏ?
ମୁଁ ବା।
ତମେ?
हाँ, हमने पुकारा और वो चला आया है, हमने पुकारा और वो चला आया है, जान हथेली पे ले आया है, हमने पुकारा और वो चला आया। ସାର୍, ଏଇଟା ହଉଛି ଶ୍ରମିକମାନଙ୍କର ନେତା। ଏଇଟାକୁ ଏଠି ସବୁଦିନ ପାଇଁ ଅଟକେଇ ରଖିଦେଲେ ନେତୃତ୍ୱବିହୀନ ଧର୍ମଘଟଟା ଦିନ କେଇଟାରେ ମଉଳିଯିବ।
ତାମାନେ ଆପଣମାନେ ମୋତେ ଏଠି ଅଟକ ରଖିବେ?
କଣ ବିଶ୍ୱାସ ହଉନି?
ନାଇଁ, ଅବିଶ୍ୱାସ କରିବାର ବି କିଛି କାରଣ ନାହିଁ। କିନ୍ତୁ ମୁଁ ମରିଗଲା ପରେ, ମୋତେ ମର୍ଡର କରିସାରିବା ପରେ ମୋ ରକ୍ତରୁ ଜନ୍ମ ନେବେ ଲକ୍ଷ ଲକ୍ଷ ବିପ୍ଳବୀ ରମେଶ ଶର୍ମା।
ଏ ରମେଶ ଶର୍ମା!
କେତେ ଜଣଙ୍କୁ ଆପଣ ଅଟକେଇ ରଖିପାରିବେ?
ଏଇ!
Yes mister Pratap Mohanty, ମୋତେ ସିନା ଆପଣମାନେ ଏଠି ଅଟକେଇ ରଖିପାରିବେ, କିନ୍ତୁ ଅଟକେଇ ରଖିପାରିବେ ଲେବର ୟୁନିୟନର ପ୍ରେସିଡେଣ୍ଟ ଶେଖର ରାୟଙ୍କୁ?
What? ମୋ ଜ୍ୱାଇଁ ଶେଖର ତମ ସଂଘର ସଭାପତି?
ସାର୍, ଏ କଥା ପରା ମୁଁ ଆପଣଙ୍କୁ ଅନେକ ଥର କହିସାରିଛି।
ମାନେ ଆଚ୍ଛା ରମେଶ, ମୁଁ ତୁମ ମାଲିକ, ତୁମକୁ ଗୋଟେ ମୁଁ ପ୍ରସ୍ତାବ ଦେବି।
ହଁ, ଦେଇପାରନ୍ତି।
ପ୍ରତାପ।
ଓକେ ସାର୍। ଗଣି ଦିଅ, ଗଣି ଦିଅ। ସାର୍, ଏ କ'ଣ ହସିଲା?
ମିଷ୍ଟର ଚୌଧୁରୀ, ଟଙ୍କାର ଲୋଭ ଦେଖି ଆପଣ ହୁଏତ ଅନ୍ୟ କାହାକୁ ପ୍ରଲୋଭିତ କରିପାରନ୍ତି, କିନ୍ତୁ ଏ ରମେଶ ଶର୍ମାକୁ ନୁହେଁ। ଏଇ ରଖନ୍ତୁ ଆପଣଙ୍କ ଟଙ୍କା।
You rascal!
Shut up!
Ramesh Sharma!
Yes! ଚିତ୍କାର କରିବାକୁ ଚେଷ୍ଟା କଲେ ତମ ଦି ଜଣଙ୍କୁ ଏ ଘର ଭିତରେ ଲକ୍ କରି ବାହାରୁ ନିଆଁ ଲଗେଇଦେବି।
ରମେଶ ଶର୍ମା! ୱା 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 ୱା, ତତେ ତାରିଫ କରିବାକୁ ହବ? ଆବେ, ସିଂହ ଗୁମ୍ଫା ଭିତରେ ଠିଆ ହେଇ ନାଲି ଆଖି ଦେଖାଉଛୁ ନାଇଁ?
ଭୁଲ କହିଲ, ଏଇଟା ସିଂହ ଗୁମ୍ଫା ନୁହେଁ। ଭୁଲରେ ଶୃଗାଳର ଗାତ ଭିତରକୁ ସିଂହ ପଶି ଆସି। Hands up, everybody!
Ramesh Sharma! Ramesh Sharma!
ବେଶୀ ଚିତ୍କାର କଲେ ସମସ୍ତଙ୍କୁ ଏଇଠି ଗୁଳି କରି ଉଡ଼େଇ ଦେବି। ଯିବା ପୂର୍ବରୁ କହିଯାଉଛି, ଶ୍ରମିକମାନଙ୍କ ସହିତ ସାଲିସ କରିନିଅ, ତା ନହେଲେ ଗରିବ ଖଟିକିଆ ଶ୍ରମିକମାନଙ୍କ ରକ୍ତରେ ତିଆରି ହେଇଥିବା ଆପଣଙ୍କ ରାଜପ୍ରାସାଦରେ ନିଆଁ ଜଳିବ, ନିଆଁ, ନିଆଁ ଜଳିବ, ନିଆଁ।
Bravo young man, bravo!
Subrata!
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ମଉସା। ସେଦିନ ଆଉରଙ୍ଗଜେବ ରାଜସଭାକୁ ଏମିତି ପଶି ଆସିଥିଲା ବିପ୍ଳବୀ ନେତା ରାଠୋର ବୀର ଦୁର୍ଗା ଦାସ। ସେଦିନ ମୋଗଲ ସମ୍ରାଟ ତାଙ୍କୁ ଅଟକେଇ ପାରିନଥିଲା। ଆଜି ଆପଣ ରମେଶ ଶର୍ମାକୁ କେମିତି ଅଟକେଇଥାନ୍ତେ?
ଏ ସୁବ୍ରତ, ତୁ ଲିମିଟ କ୍ରସ୍ କରି ଯାଉଛୁ।
ଓକେ, ହେଲେ ଆପଣଙ୍କ ଚିଡ଼ିଆଖାନାରେ ଇଏ ନୂଆ ରକ୍ତମୁଖା ଜୀବଟା କିଏ?
Do you know who am I?
No, I don't know.
Subrata.
ସେ ହେଉଛି ମୋ କମ୍ପାନୀର manager Pratap Mohanty.
Oh, you are that honourable manager Pratap Mohanty?
Yes.
Okay, congratulation. ହେଲେ ମଉସା, ରମେଶ ଶର୍ମାକୁ ମୁଁ ଯେତିକି ଜାଣିଛି, ସେ ଗୋଟାଏ ମଣିଷ ନୁହଁ, ଗୋଟାଏ ଡିନାମାଇଟ୍।
ଡିନାମାଇଟ୍?
ଦରକାର ପଡ଼ିଲେ ସେ ଭୟଙ୍କର ବିସ୍ଫୋରଣ କରିପାରେ। ସେଥିପାଇଁ ଆପଣମାନେ ଟିକେ ସତର୍କ ଥିବେ। ଆସୁଛି ମଉସା, ନମସ୍କାର।
ଡାଡି, ତମେ କାହିଁକି ଅଭଦ୍ରର ସବୁ କଥା ଗୁଡ଼ାକ ନୀରବରେ ସହିଯାଅ, ମୁଁ କିଛି ବୁଝିପାରେ ନା ଡାଡି।
ଓହୋ, ତୋର କିଛି ବୁଝିବା ଦରକାର ନାହିଁ। ତୁ ଗାଡ଼ି ନେଇ ନୀଳିମା ଘରକୁ ଯା, ଗାୟତ୍ରୀକୁ ସାଙ୍ଗେ ନେଇ ଆସିବୁ।
Okay dad.
ହଁ ପ୍ରତାପ।
ସାର୍।
ତମେ ଗଲାବେଳେ ମୋତେ ଟିକେ ଦେଖା କରିବ।
Sure sir.
ଆଚ୍ଛା ମିଷ୍ଟର ମହାନ୍ତି।
ହଁ, ଖାଆନ୍ତି ପିଅନ୍ତି କାହାରି ନୁହନ୍ତି, କୁହନ୍ତୁ।
ଏ ଯୋଉ ରମେଶ ଶର୍ମା ବା, ଇରେ ରମେଶ ଇରେ ଏଡ଼େ ମେଞ୍ଚଡ଼ ଟୋକା, ଇରେ ତମ ଭଳିଆ ଫିଗରକୁ ସେ କାବୁ କରିଦେଲା।
ମେଞ୍ଚଡ଼।
ହସ୍!
କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖେଇ ଦେବି ନାହିଁ। ସରିଗଲା ତୁମ ଦେବ ସୁଖ ଭୋଗ, ଅମୃତ ଚଖେଇ ଦେବି ନାହିଁ।
ମାନେ?
ଏଇଟା ହଉଛି ଗଣକବି ବୈଷ୍ଣବ ପାଣିଙ୍କର ମହିଷାମର୍ଦିନୀ ଗୀତିନାଟ୍ୟର ଗୀତ।
ଆଚ୍ଛା, ମାନେ ମୁଁ
ସବୁ ମାନେର ମାନେ ସମାନ। କିଛି ମାଇଣ୍ଡ କଲ କି? ହେ ନା।